ଦେଖୁନ୍, ଏଇଟା ହଉଛି ଆମର କୁଷଙ୍ଗ ଗାଁ। ମୁଇଁ କୁଷଙ୍ଗ ଗାଁର ଗୋଟେ ବାସିନ୍ଦା ଏ, ଯେନ୍ଟାକି ମୋର୍ ନାଁ ପ୍ରଶାନ୍ତ ବେହେରା। ମୁଇଁ ଆଜି କୁଷଙ୍ଗ ଗାଁରେ ଜନ୍ମ ହେଇଛେଁ, କୁଷଙ୍ଗ ଗାଁରେ ରହିଛେଁ। ଦୁନିଆର ସବୁ ରୋଡ଼ ରାସ୍ତା ବହୁତ ବଢ଼ିଆ ହେଇଗଲାନ, ଏখাନେ ବହୁତ ଡେଭଲପମେଣ୍ଟ ହଉଛି। କିନ୍ତୁ ଆମର ଏଇଟା ଯେନ୍ଟା ଗୋଟେ ମୁଖ୍ୟ ରାସ୍ତା କୁଷଙ୍ଗକେ, ଏଇ ରାସ୍ତା ଦେଖୁନ୍, ଯେନ୍ଟାକି କୁଷଙ୍ଗକେ 10 ଖଣ୍ଡ ରାସ୍ତା ଯୁଡ଼ିଛେ। ଯେନ୍ଟାକି ଦେଖୁନ୍, ବାନିପାଲି, ବିୟରପାଲି, ସିଗନମୁଣ୍ଡା, ବୁରୋମୁଣ୍ଡା, ଇଆଡ଼େ ସରଗାଡ଼, ମାହାରପାଲି, ଜଗଲପାଟ, ଯେତେ ଗାଁ ଅଛି, 50-60 ଖଣ୍ଡ ଗାଁ, ସେଟାରେ ଗୋଟେ ମୁଖ୍ୟ ଜଡ଼ିତ ହଉଛେ ଆମର କୁଷଙ୍ଗ ଗାଁକେ। ଯେନ୍ଟାକି ଆମର କୁଷଙ୍ଗ ଗାଁରେ ବ୍ୟାଙ୍କ ଅଛେ, କଲେଜ ଅଛେ, ତାପରେ ଆମର ହସ୍ପିଟାଲ ଅଛେ, ତାପରେ ଯେ ଆମର ସବୁ କିଛି ଅଛେ। ଆମର ଗାଁରେ ଇଂଲିଶ ମିଡ଼ିୟମ୍ ଠାରୁ ନେଇକରି ପୁରା ଗ୍ରାଜୁଏସନ୍ ଟୋଟାଲ କିଛି ସବୁ ଅଛେ। କିନ୍ତୁ ସରକାର କାଣା ଶୁଇଛନ୍ କେଁ କି ସରକାରର ଆଖି ନିଦ ଅଛେ ତେଲେ କେଁ? ଯେତେବେଲେ ଇଲେକ୍ସନ୍ ହଉଛେ, ସେତେବେଲେ ଭୋଟର ଲାଗି ତ ସମସ୍ତେ ଆସିକରି ତାମାନେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ ବୋଲିକରି ତାମାନେ ଉସଲେ ପୁସଲେ କରି ସବୁ କିଛି ନେଇଯାଉଛନ୍। କିନ୍ତୁ ଆଜି ଯେନ୍ ଇ ରାସ୍ତାଟା ଦେଖୁନ୍, ଇଟା ଯେନ୍ ମେଟାଲ ମାନେ ଇଟା ପଡ଼ିଛେ, କାହା କାହାକେ ଦରକାର ବେଲେ ଆସୁନ୍, ଆସୁନ୍। ଆର୍ ଆମର ଗାଁରୁ ନିକେ ଘର ଦୁରା ବନାବେ ବେଲେ ଏଟା ମେଟାଲ ପାଟବା ଲାଗି ଇଟା ନେବେ, ଇଟା ପାଟବେ। ଗାଁରେ ଇଟା ସାଇକେଲି ନଉନ୍ ଯେ ଇ ଯେନ୍ ରୋଡ ରାସ୍ତାରେ ଯାଉଛନ୍, କେତେ ଲୋକ ମରବାର ଅପେକ୍ଷା ବଞ୍ଚି ଯିବେ। କାଏଁ କି ସରକାର ମାନେ ତ ଆମକେ ପ୍ରତିଶ୍ରୁତି ଦଉଛନ୍ ନା, ଜାଗା ବନେ, ଆମକେ ଭୋଟ ଦିଅ, ଇଲେକ୍ସନ ହେଲା ଆମେ ଜିତି ଯିମୁ, ଇଏ କରମୁ। ସାର୍, ସରକାର ଥରେ ଆସ ଆମର ଗାଁକେ, ଇନ୍ତା ହିସାବ ଆସ ଯେ ଜାଣିଛ, ଆଗରୁ ଆଗର କାଳରେ ଯେନ୍ ଗୋଟେ ଏଇଟା ମିଲୁଥିଲା, କାଣା ଗ୍ୟାସ୍ ଲାଇଟ୍, ଗ୍ୟାସ୍ ଲାଇଟ୍ରେ ମେନ୍ଥନ୍ ମିଲୁଥିଲା, ଜାନିଛନ୍? ସେ ମେନ୍ଥନ୍ ନିକେ ଇହାନ MLA ମନ୍ତ୍ରୀ ମାନକେ କହୁନ୍, ଆସିଲା ଏନ୍ତା ମେନ୍ଥନ୍ ଝଡ଼ି ଯିବା ଭୋଟ କରି। ଇ ରାସ୍ତାକେ ଦେଖୁନ୍ ଆର୍ ସେ ହିସାବେ ଆସୁନ୍। କାଣା କି ସେମାନକେ ଲାଜ ଲାଗବାର କଥା କି ଏଡ଼େ ବଡ଼ କଲେଜଟେ ଅଛେ, ଗ୍ରାଜୁଏସନ୍ ଅଛେ, ଇଂଲିଶ ମିଡ଼ିୟମ୍ ଅଛେ, ହସ୍ପିଟାଲ ଅଛେ, ତାକର ଆଖି କିଛି ନିଶବାର। ଆମର ଗାଁରେ ତ ସରପଞ୍ଚ, ୱାର୍ଡ଼ ମେମ୍ବର, ତାପରେ ଯେ ସମିତି ସଭ୍ୟ, ଇ ମାନେ ତ ଖାଲି ରିବନ କାଟବା ଲାଗି ଅଛନ୍। କେନ୍ଠାନେ ଫିତା କାଟବେ ନି କେଁ, ସେନକେ ଯାଇକରି ଫିତା କାଟବା ଲାଗି ଅଛନ୍। କିନ୍ତୁ ତାକର ଆଖି ନଜର ଇ ରାସ୍ତାଟା ନି ଦିଶବାର। ହଜାର ହଜାର ଲୋକ ଜାନା ଆନା କରୁଛନ୍। କେତେବେଲେ କେନ୍ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଅନ୍ୟ ଆରୁ ପଢ଼ି ଆସୁଛନ୍, ସବୁ କିଛି କରୁଛନ୍। ଦେଖୁନ୍, ଯେତେବେଲେ ପଢ଼ି ଶୁନି ଆସୁଛନ୍, ସେତେବେଲେ ଇ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯାଉଛନ୍, ଇ ଜାଗାରେ ଯଦି ଆକ୍ସିଡେଣ୍ଟ, ଆଗକେ ବି ଦେଖୁନ୍, ଆପଣ ଯେତେ ଦୂର ଆସବେ ଦେଖି ଆସୁନ୍, ଇଟା ଜାଗାରେ ଯେତେ ବି ଆସବେ, ତାମାନେ ଯେତେ ଦୂର ବି ଯିବେ, ଆପଣ ଏହି ରାସ୍ତା ହିଁ ପାଇବେ।
ଅଧା କିଲୋମିଟର।
ଯଦି ବି ଏଇ ରାସ୍ତାରେ କୌଣସି ଷ୍ଟୁଡେଣ୍ଟର ଆକ୍ସିଡେଣ୍ଟ ହେଇଯାଏ, ମରିଯାଏ, ଗୋଟେ ମାର ଛୁଆକେ ଛଡ଼େଇ ନେଲେ, ଗୋଟେ ବାପର ଛୁଆକେ ଛଡ଼େଇ ନେଇଗଲେ, ସବୁ କିଛିକେ ମାନେ ତାମାନେ ଇଏ କରିଦଉଛନ୍। ସେଥିର୍ଲାଗି ପ୍ରଶାସନ ଚେତବାର କଥା ଆଜି କି ଇ ଜାଗାରେ ଆଜିକା ଇ ରାସ୍ତା କେନ୍ତା କରି ବନୁ ବୋଲିକରି। ଇହାଦେ କହୁନ୍, କୌଣସି କଣ୍ଟ୍ରାକ୍ଟ ଯଦି ପଲେଇ ଆସିଲା ହେଲେ ନାଇଁ କେଁ, ସାଙ୍ଗେ ସାଙ୍ଗେ ସେ ଯେନ୍ତା ଗୋଟେ ମାଛ ବନ୍ଦରେ ଯେନ୍ତା ଗୋଟେ ମାଛକେ ଖାଇବାର୍କେ ଦେଇଦେଲେ 100ଟା ମାଛ ଯେନ୍ତା ଘିଚି ରାପଟି ହେଇକରି ନେଇ ଆସନ୍, ହେନ୍ତା ଯଦି ବି ଇ ରାସ୍ତାରେ ଇହାନୁ କେନ୍ କଣ୍ଟ୍ରାକ୍ଟ ପଲେଇ ଆସିଲା ନାଇଁ କେଁ, ସମସ୍ତେ ସେ ମୁଇଁ ଠିକା ନେମି, ମୁଇଁ ଠିକା ନେମି, ମୁଇଁ ଠିକା ନେମି ବୋଲବେ, ଦୁର୍ନୀତିର ଘଣ୍ଟା ହେଲା କରବାର୍ ଲାଗି। କିନ୍ତୁ ବର୍ତ୍ତମାନ ସେମାନେ ଆସି ନି ପାରବାର୍। କାଁ ହେଲା ଯେ ଇ ରାସ୍ତାର ଆଜି ଅବସ୍ଥା ଏନ୍ତା ହେଇକରି ଅଛେ। ଯଦି ବି ଇ ଜାଗାରେ କାହାର ଜୀବନ ଯାଏ, ସେଥିର ଜିମ୍ମେଦାରୀ କିଏ ହେବା? କୁଷଙ୍ଗ ଗାଁରେ ସବୁ କିଛି ଭଲ୍ ଅଛେ, କିନ୍ତୁ ଏଇ ଯେନ୍ ଦୁର୍ନୀତି କରୁଛନ୍, ଏଇ ଯେନ୍ ଦୁର୍ନୀତି ସରକାର ମାନେ ଅଛନ୍, ଆମେ କୌଣସି ନେତା ରାଜନେତାର ଲୋକ ନାଇଁ କି କୌଣସି ପଲିଟିକ୍ସ ନାଇଁ କରବାର୍ ଆମେ, କି କୌଣସି ପଲିଟିସିଆନ୍ ଲାଗି ନି ଯିବାର୍। ଆମେ ଜନତା ଲାଗି ଯାଉଛୁଁ। ଆମେ ହଉଛୁ ଗୋଟେ ଜନତାର ଲୋକ। ଆମେ କୌଣସି ରାଜନେତାର କଥା ନି କବା। ଇ ମୁକେଶ ମହାଲିଙ୍ଗ ଆଦେ ଇ ଏଭେ ଆସିଥିଲେ ଇ କଲେଜକେ, କାହିଁ ଆସିଥିଲେ? ଫିତା କାଟି। ଗାଁରେ ସରପଞ୍ଚ ଅଛେ, କାଣା ଫିତା କାଟବାର୍ ଲାଗି? ଗାଁରେ ସମିତି ସଭ୍ୟ ଅଛେ, କାଣା ଫିତା କାଟବାର୍ ଲାଗି? ଯେନ୍ଠାନେ ଫିତା କଟା ହଉଛେ, ସେନେ ଆଗ ହାଜିର। କିନ୍ତୁ ଏଡ଼େ ବଡ଼ ରାସ୍ତା, ଶହ ଶହ ଲୋକ, ହଜାର ହଜାର ଲୋକ ଇ ରାସ୍ତାରେ ମନ୍ତ୍ରୀ MLA ମାନେ ଯାଉଛନ୍, ତାଙ୍କର ଆଖି ମାନେ କାଣା ହେଇଯାଇଛେ କେଁ, ଧୁସଲା ହେଇଯାଇଛେ କେଁ? ଡାକ୍ତରଖାନା ଅଛେ ଆମର, ହସ୍ପିଟାଲକେ ଆସ, ଟିକେ ଦେଖେଇ ହ। ଆର୍ ଇ ରାସ୍ତା, ଇ ହସ୍ପିଟାଲର ରୋଡ଼େ ଆସ, ଆର୍ ଇ ରାସ୍ତାକେ ଦେଖ ଯେ ତମର ଆଁଖ ମାନେ କ୍ଲିୟର ଦିଶଲେ ଇ ରାସ୍ତା ଦିଶବା ଯେ ନିରୀହ ଲୋକ ଇ ରାସ୍ତାରେ ହିଟି ହାବଡ଼ି କରି ନି ପଡ଼ୁନ୍। ଯେହେତୁ କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍, ରୋଗୀ ମାନେ ଆସୁଛନ୍, ଆମ୍ବୁଲାନ୍ସ ଆସୁଛେ, ସବୁ କିଛି ଆସୁଛେ, ଇ ରାସ୍ତାରେ ଅନେକ ଲୋକର ଜୀବନ ଯାଉଛେ। ସେଥିର୍ଲାଗି ମୁଇଁ ସରକାରକେ ନିବେଦନ ଆର୍ ସେଇ ଯୋଉ ନେତା ରାଜନେତା ମାନକେ ଆମର ନିବେଦନ, ଯଦି ବି ତୁମର ଦ୍ୱାରା ହଉଛେ ବେଲେ କର, ଆର୍ ଯଦି ବି ନି ପାରୁଛ ବେଲେ ବି କହିଦିଅ, ଆମେ ନି ପାରୁ, ତୁମେ ଚାନ୍ଦା ଭେଦା କର ଆର୍ ଘର ରାସ୍ତା ବନ ବୋଲବ ବେଲେ ଆମର ଗାଁର ଯେନ୍ ପିଲାମାନେ ଅଛନ୍, ଯେତେ ବି ଅଛନ୍, ପାରୁ ପର୍ଯ୍ୟନ୍ତ ଡଷ୍ଟ ଟିକେ ତ ହେଲେ ପକେଇ ପାରମୁ ଗେଣ୍ଟି ମିଲ୍ରୁ ଆନିକରି, ଆର୍ ଇ ମେଟାଲ ତ ହେଲେ ସଫା କରିଦେଇ ପାରମୁ। ହେନ୍ତା ହିତ ଅନେକ ଲୋକେ ଆମେ ସେବା କରି ଯାଉଛୁଁ, କିନ୍ତୁ ଇ ଦୁର୍ନୀତିକେ ବନ୍ଦ କରାଯାଉ। ଯେହେତୁ ଇ ରାସ୍ତା ହଉଛେ ବହୁତ ବହୁତ ଖରାପ କରିଦେଲେନ, ଲୋକର ଜୀବନ ଯାଉଛେ। ଏଥିର୍ଲାଗି ଇ ରାସ୍ତାକେ ଆସିକରି ପ୍ଲିଜ୍ ଦୟାକରି ସମସ୍ତେ ମିଶିକରି ଇ ଜିନିଷକେ ସେୟାର କର, ଲୋକକେ ସଚେତନ କର, ଯେନ୍ଟାକି ଇ ରାସ୍ତା ଜଲ୍ଦ ସେ ଜଲ୍ଦ ବନବା। ଆଉ କଲେଜ ଷ୍ଟୁଡେଣ୍ଟ ମାନେ, ଅନେକ ଲୋକ, ରୋଗୀ ମାନେ, ଅନେକ ହସ୍ପିଟାଲ ଆମର ଗାଁରେ ଅଛେ, ସବୁ କିଛି ଅଛେ, ଯେନ୍ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେ ଅସୁବିଧାର ତାର ପୂରଣ ହଉ।
ମୁଇଁ ଆପଣଙ୍କୁ ଆହୁରି ଭିଜୁଆଲ ଦେଖଉଛେଁ, ଯେନ୍ଟା କି କଲେଜ ସାମ୍ନାରେ ଅଛେ, ସେ କଲେଜ ସାମ୍ନାକେ ବି ଯାଇକରି ମୁଇଁ ଆପଣ ସବୁ ଦେଖଉଛେଁ। ଯେନ୍ଟା କି କଲେଜ ବନଉଛନ୍, ଏବେ ବନେଇ କରି କଲର୍ ମାରିଛନ୍, ସେଟା ବି ଉଡ଼ିଗଲାନ। ବେଲେ କେନ୍ ହିସାବେ ଦୁର୍ନୀତି ଚାଲିଛେ ଏଇ ଜାଗାରେ କହୁନ୍। ଏଟା ଦେଖୁନ୍, ଏଇ ରାସ୍ତାର ଅବସ୍ଥା ଦେଖୁନ୍, ଏଇଟା କାଣା ହେଇଛେ? ଏଇ ଜାଗାରେ କାଣା ଲୋକ ବଞ୍ଚିବେ? ଏଁ? ଇଟା ଯେନ୍ ହେଇଛେ, ଇ ଯେନ୍ ରାସ୍ତା ହେଇଛେ, ଇଟା କାଣା? ଇଟା କାଣା ଇଟା? ଏଁ? ଇଟା କାଣା ଇଟା? ଇଟା ସବୁ କାଣା ଇଟା? ଏଠାନକେ ଯାହାର ଯାହାର ଦରକାର ଅଛେ ବେଲେ ଆସ। ଘର ଯଦି ପାଟବ ବେଲେ ଏଠାନେ ମେଟାଲ ଫ୍ରି ଅଛେ, ନେଇକରି ଯିବ ବସ୍ତା ବସ୍ତା। ତାପରେ ହେଲା ସରକାରର ଆଖି କାଣା ଝୁମରା ଲାଗିଛେ? ଆଖି କାଣା ନିଦ ଲାଗିଛେ କେଁ? ଇଟା ଆଖି କାଣା ଇଟା ଗଦେଇ ଦେଇଛେ? ଗରିବ ଦୁଖୀ ମାନେ ଆସ, ଘର ବନାବ ବେଲେ ନି ନେଇ ପାରଲା, ଇଟା ନେବ ବୋଲି ଗଦେଇ ଦେଇଛେ କେଁ? ଆରେ ଇଥି କାହାର ଜୀବନ ଯଦି ଇନ ଗଡ଼ି କୌଣସି ଗାଡ଼ି ଏବେ ଏବେ ଆକ୍ସିଡେଣ୍ଟ ହଉଛନ୍ ଏଇ ଜାଗାରେ। ଯେତେ ଯେନ୍ ଏଇ ଯେନ୍ ଆକ୍ସିଡେଣ୍ଟ ହେଇକରି ଯେନ୍ ସବୁ ପଡୁଛେ, ଏଇ ଯେତେ କଦର୍ଯ୍ୟା ହେଇକରି ପଡ଼ିଛେ, ଏଥିରେ ଯଦି କିଏ ପଡ଼ଲା ବେଲେ ସେ ତାର ଜୀବନଟା କାଣା ହେବା? ତାର ଜୀବନର ମୂଲ୍ୟବାନ କିଏ ଦେବା? ମୁଇଁ କହୁଛେଁ, ଇ ରାସ୍ତାରେ ଯେନ୍ ମୁକେଶ ମହାଲିଙ୍ଗ ସାର୍ ଯାଉଛନ୍, ତାଙ୍କର ଯଦି ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ସେ ହେଲେ, ଯଦି ବି ସେ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କର ହାତେ ତ ପାୱାର ଅଛି ନା, ତାଙ୍କର ଉପର ଅଧିକାରୀକେ ଜଣାବା ଲାଗି, ଆଜ୍ଞା, ସେ ରାସ୍ତାରେ ମୁଇଁ ଯାଉଛେଁ, ସେ ରାସ୍ତା ଖରାପ ଅଛେ। ଇ ଗାଁରେ ସରପଞ୍ଚ ଅଛେ, ସରପଞ୍ଚ ତ କହିପାରତେ କି ନାଇଁ? ସରପଞ୍ଚ କହିପାରତେ କି ନାଇଁ କି ଦେଖୁନ୍, ମୋର୍ ଏରିଆରେ, ମୋର୍ କଲେଜରେ ଗୁଟେ ଏନ୍ତା ଗୁଟେ ଅସୁବିଧା ଚାଲିଛେ, ସେହି ଅସୁବିଧାକେ ପୁରା କରୁନ୍ ଟିକେ ଆଜ୍ଞା। ଏଇ ରାସ୍ତାରେ ଦେଖୁନ୍, ବହୁତ ପୁରୁଣା ରାସ୍ତା ଏଇଟା, ହଜାର ହଜାର ଶହ ଶହ ଲୋକ ସବୁବେଲେ ଆନା ଜାନା କରୁଛନ୍, କିନ୍ତୁ ଆଜ୍ଞା କାହାରି ଆଖି ଝୁମରା ନାଇଁ। ଏ ସବକିର ଆଖି ଝୁମରା ଅଛେ ଯେ କାହାରି ଆଖିରେ ତାନେ ଇଏ ନାଇଁ ନ, ଏଇଟା ଦିଶବା ନାଇଁ ଆଖି, ଏତେ ଦୁର୍ନୀତି କାମ ହେଉଛେ। ଦେଖୁନ୍, ଏଇଟା ହଉଛେ ଆମର କୁଷଙ୍ଗ ଗାଁର, କାଣା ଲେଖାଛେ, ଆଞ୍ଚଲିକ ଡିଗ୍ରୀ ମହାବିଦ୍ୟାଳୟ କୁଷଙ୍ଗ। ଯେନ୍ଟା କି ତାମାନେ ଗେଟ୍ ଦିଶୁଛେ ଚକାଚକ, ପୁରା ଚକାଚକ। ଇନେ 100ଟା ଗାଁରୁ ଷ୍ଟୁଡେଣ୍ଟ ମାନେ ପଢ଼ି ଆସୁଛନ୍। ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ି ଆସୁଛନ୍ କି ଦେଖୁନ୍, ତାର୍ ରାସ୍ତାର ନମୁନା ଦେଖୁନ୍। ଇ ଯେନ୍ ରାସ୍ତା ଯାଇଛେ ଯେନ୍, ଇଟା ହଉଛେ ରାସ୍ତାର ନମୁନା। ଆର୍ ତାର୍ ଆଗାଡ଼ୁ ଇଟା ବାହାରଲେ, ଇଟା ଯେନ୍ ଝାଡ଼ି ଅଛେ, ଝାଡ଼ି ଡାଇରେକ୍ଟ ଜମ୍ପ ମାରବ ହିଆଡ଼କି। ତାନେ ଜମ୍ପ ମାରବ। ଇଟା ଦେଖୁନ୍, ଇ କଲେଜର ସାମ୍ନାରେ ଯେନ୍ଟା ତାନେ ଗ୍ରାଜୁଏସନ୍ ଡିଗ୍ରୀ କଲେଜ ଯେନ୍ଟା, ତାନେ ଦେଖୁନ୍, ସେହି ନୂଆ ଚକାଚକ କରିଛେ। ଦେଖୁନ୍, ଇଟା ଦେଖୁନ୍, ଇଟା କାଣା ଆଜ୍ଞା? ଇଟା ଇ ଯେନ୍ ଫାଟିଗଲା ନା ଦେଖୁନ୍, ଏଭେ ବନିଛେ ପରେ ଇଟା, କେତେ ଦିନ ହେଇଛେ ବନିଛେ ଇଟା? କାହାର ଦୁର୍ନୀତି ଇଟା? ଇ ଦୁର୍ନୀତିର ବି ଗୁଟେ ସୀମା ଅଛି। ତାପରେ ଇ ଯେନ୍ କଲେଜରେ ପଢ଼ି ଆସୁଛନ୍ ଷ୍ଟୁଡେଣ୍ଟ ମାନେ, ଇ ଷ୍ଟୁଡେଣ୍ଟ ମାନେ ଯେନ୍ ଇ ରାସ୍ତାରେ ଆସୁଛନ୍, ଆଜି ଯେନ୍ ଇ ରାସ୍ତାଟା ଇ ଅବସ୍ଥା ହେଇଛେ, କାହା ଲାଗି? ସରକାର, ଇ ସରକାର, ଇ ମୁକେଶ ମହାଲିଙ୍ଗ ଏବେ ଆସିଥିଲେ ପରେ ଆମେ କାହାର ଖିଲାପରେ ନାଇଁ ଯିବାର୍। ସେ ଗୁଟେ ଗଭର୍ନମେଣ୍ଟ ଏ, ତାଙ୍କର ପାୱାର ଅଛି, ଯଦି ସେ ଚାହେଁବେ ବେଲେ ଇ ରାସ୍ତାକେ ବନେଇ ଦେଇ ପାରବେ, ସବୁ କିଛି କରିପାରବେ। କିନ୍ତୁ ଇ ଯେନ୍ କାଚଡ଼ା ହେଇଛେ, ଯେନ୍ ଅନେକ ଷ୍ଟୁଡେଣ୍ଟ ମାନେ ଯେନ୍ ଆସୁଛନ୍, ଇମାନଙ୍କର ଜୀବନଟା କାଣା ହଉଛେ? ସେମାନେ ଯେନ୍ ଆଜ୍ ଦୁଃଖରେ ଆସୁଛନ୍, ଇ ଦୁଃଖଟା ସେ ସରକାର ବୁଝୁଛେ? ଗାଁରେ ରହେଲା ପରେ ସରପଞ୍ଚ, ଗାଁରେ ରହେଲା ଏଇଟା ସମିତି ସଭ୍ୟ, କାଁ କରବାର୍ କେ ମାନେ ଅଛନ୍? ଜନତା ଲାଗି ତ ଅଛନ୍, ଇ ଜନତାକେ ସେବା କରବାର୍ ଲାଗି ତ ଅଛନ୍। କି ଇ ଯଦି ବି ତାକର ଦ୍ୱାରା ନି ହେଇପାରେ, ସେମାନେ ଲେଖିକରି ତ ଉପରକେ ଜଣେଇ ପାରବେ। ଏତେ ଦିନ ତକ୍ ପ୍ରଶାସନ କାଁ ଥିଲେ ଚୁପ୍ ପଡ଼ିଛେ? ଦେଖୁନ୍, ଇ କଲେଜ ଏ, କଲେଜର ସାମ୍ନା ସାମ୍ନି କେନ୍ତା ଭନା ଲାଗିଛେ ଇଟା ଦେଖୁନ୍। କମ୍ ସେ କମ୍ ଆଜି ଇନ ପ୍ରଫେସର ମାନେ, ସ୍କୁଲରେ ଲେକ୍ଚର ମାନେ ଅଛନ୍, ସବୁ ସାର୍ ମାନେ ଅଛନ୍। ସବୁ ସାର୍ ମାନକେ ଆମର ଅନୁରୋଧ କି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଦିନେ ଇ ଜାଗାକେ ପାଠ ପଢ଼ି ଆସୁଛନ୍, ଆଉ ସେଇ ଷ୍ଟୁଡେଣ୍ଟ ମାନେ ଯେନ୍ ଇ ଜାଗାରେ ଅସୁବିଧା ସମ୍ମୁଖୀନ ହଉଛନ୍, ସେଇ ଅସୁବିଧାଟା ଆପଣ କେବେ ପଚରାଇଛନ୍ କି ସେଇ ଷ୍ଟୁଡେଣ୍ଟ ମାନକେ? ଦେଖୁନ୍, ଇ ଯେନ୍ ଜଙ୍ଗଲ ବାଗିର ଯେନ୍ ଭନା ଲାଗିଛେ, ଇ ଭନା ଭିତରେ ଯଦି କେତେବେଲେ କେନ୍ ସାପ, ଇଟା ଦେଖୁନ୍, ଯଦି ବି ଇ ଯେନ୍ ରାସ୍ତା ଇଟା ଦିଶୁଛେ, ଇ ରାସ୍ତା ଯଦି ଅଷ୍ଟବକ୍ର ଭଳିଆ ରାସ୍ତା ଯାଇଛେ, ଏନ୍ତା ଅଷ୍ଟବକ୍ର ଭଳିଆ। ଇ ଯେନ୍ ଭନା ଇ ଭିତରୁ ଯଦି କେନ୍ ସାପଟେ ବାହାରଲା, କେନ୍ ଗୁଟେ ବିଷାକ୍ତ ଜିନିଷଟେ ବାହାରଲା, କୌଣସି ଷ୍ଟୁଡେଣ୍ଟକେ ଚାବି ଦେଲା, କାଣା ହେବା? ଏଥି ଜିମ୍ମେଦାରୀ କିଏ ନେବା? କମ୍ ସେ କମ୍ ପ୍ରଶାସନ ଇ ଜିନିଷକେ ବି ତ ଧ୍ୟାନ ଦେବାର କଥା। ଏକ, ଦୁଇରେ ଦେଖୁନ୍, ତାକର ନିଜର କଲେଜ, ତାକର ନିଜର ସବୁ କିଛି, ତାକର ନିଜର ଗାଁର ସବୁ କିଛି। ଏଇ ଜାଗାରେ ଦେଖୁନ୍, ଦୁର୍ନୀତିର କର୍ତ୍ତବ୍ୟ ଦେଖୁନ୍, ସେଟା ଦେଖୁନ୍, ଏବେ ବନା ହେଇଛେ, ଏବେ ଫାଟି ସାରିଲାନ। ତାମାନେ ସେଟା କେତେ ଘୋଟାଲା କାମ ହଉଛେ। ତାପରେ ଇ ଯେନ୍ ରାସ୍ତା ଦେଖୁନ୍ ଆଜ୍ଞା, ଇ ରାସ୍ତା ସବୁଥିରୁ ମେନ୍ କାରଣ ହଉଛେ ଇ ରାସ୍ତା। ଯେହେତୁ ଇ କୁଷଙ୍ଗ ଗାଁକେ ଯିବା ଲାଗି ଇ ରାସ୍ତା ହଉଛେ 100ଟା ଗାଁ ଯୁଡ଼ିଛେ, ଆଉ 100ଟା ଗାଁରେ ହଜାର ହଜାର ଲୋକ, ଲାଖ ଲାଖ ଲୋକ ଡେଲି ଆନା ଜାନା କରୁଛନ୍ ଇ ରାସ୍ତାରେ। ଆଗକେ ଗଲେ ହସ୍ପିଟାଲ। ବେଲେ ଗଭର୍ନମେଣ୍ଟ କହିଛେ କେଁ, ଆସ ଇ ରାସ୍ତାରେ ହାଫସି କେଚଡ଼େ ହେଇକରି ମର, ଆର୍ ଯେନ୍ ଖଣିଆ ଖାବରା ହେବ, ମୁଇଁ ହସ୍ପିଟାଲ ଖୋଲିଛେ, ହେନ ଟ୍ରିଟମେଣ୍ଟ ହେବ। ବାପରେ ବାପ, ବହୁତ ଭୟାନକ ସରକାର ଏଇଟା। ଲୋକ ସରକାରକେ ଆମେ ଅନୁରୋଧ କରୁଛୁଁ, ଜଲ୍ଦ ସେ ଜଲ୍ଦ ଇ ଜିନିଷଟା ବନାଯାଉ, ଆର୍ ଇ ରାସ୍ତା ଯେନ୍ ଏତ୍କି ଦୁର୍ଦ୍ଦଶା ଯେନ୍ ହେଇଛେ, ଇ ଦୁର୍ଦ୍ଦଶାର ସଲ୍ୟୁସନ୍ ବାହାର କରାଯାଉ। କାଁଥି ଲାଗି ସରକାରକେ ଆମେ ବନେଇଛୁଁ ଆମର ନିଜର ସେବା କରବାର୍ ଲାଗି, ଆମର ପବ୍ଲିକର ଜନତାର ସେବା କରବାର୍ ଲାଗି, କିନ୍ତୁ ଇ ଦୁର୍ଦ୍ଦଶା କରାବାର୍ ଲାଗି ନାଇଁ। ସେ ଛୋଟ ଛୋଟ ଗାଁ ମାନକେ ଯାଉନ୍, ରାସ୍ତା ଚକଚକଉଛେ, କିନ୍ତୁ ଏଡ଼େ ବଡ଼ ଗୁଟେ ପଞ୍ଚାୟତ, ଏଡ଼େ ପଞ୍ଚାୟତ ଗୁଟେ ଅଛେ, ଇଂଲିଶ ମିଡ଼ିୟମ୍ ଅଛେ, ଇଂଲିଶ ମିଡ଼ିୟମ୍ ଛୋଟ ଛୁଆ ଠାନୁ ଆରମ୍ଭ କରି କରି ଗଲା ଆଞ୍ଚଲିକ ଡିଗ୍ରୀ ମହାବିଦ୍ୟାଳୟ ତକ୍ ଅଛେ। ବେଲେ ଗାଁକେ ଛୋଟ ବୋଲି ଭାବବେ କେଁ?
ବ୍ୟାଙ୍କ ଅଛି, ସବୁ କିଛି ଅଛି, ତାରପରେ ବି ଇମାନଙ୍କର ରୋଡ଼ ରାସ୍ତାର ପ୍ରତି ଧ୍ୟାନ ନାଇଁନ। ବେଲେ କେନ୍ତା କଲେ ଇ ରୋଡ଼ ରାସ୍ତା ବନବା? ଇ ମୁକେଶ ମହାଲିଙ୍ଗ ସାର୍ ପରେ ଇ କଲେଜକେ ଆସୁଛନ୍, ଇ କଲେଜରେ ତାକର ସବୁ କିଛି ଇଟା ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗେ ଭେଟି କରି ଯାଉଛନ୍, ତାକର ଆଖି କାଣା ନି ଦିଶବାର ଇ ରାସ୍ତା? ଓହୋ, ଗଭର୍ଣ୍ଣମେଣ୍ଟ ତାହାକୁ ଫର୍ଚୁନର ଦେଇଛେ, ଫର୍ଚୁନର ସେଥି ରଙ୍ଗି କରି ଯାଉଛନ୍ ନା, ବେଲେ ପାଏନ୍ ଗିଲାସ ରଖିଲେ ବି ନି ହଲଚଲ ହୁଏ। ସେଥିର୍ଲାଗି ତାମାନେ ତାକର ଆଖି ରାସ୍ତାଟା ଦିଶବାନି। ଯେନ୍ ଦିନ ଆଏବେ ସାଇକେଲେ କି ଯେନ୍ ଦିନ ଆଏବେ ଚାଲିକରି, ତାକର ଆଖି ଦିଶବା ଏସବୁ ଜିନିଷ୍। ମୁଇଁ କାହାର ବିରୋଧରେ ନି କହେବା, ମୁଇଁ ବିରୋଧରେ କହୁଛେଁ ଯେନ୍ ସରକାର ମାନକେ ଆମେ ପ୍ରତିଶ୍ରୁତି ଦେଇକରି ଆଜି ଇ ଯେନ୍ ଘୋଟାଲା କାମ ମାନେ ହେଇଛେ, ଇ ଯେନ୍ କଚଡ଼ା ହେଇଛେ, ଇ ସବୁ କିଛି ରାସ୍ତାର ଯେନ୍ ଇ ବେଇମାନି କାମ କରୁଛନ୍, ଇ ଜିନିଷ୍କେ ଠିକ୍ କରବା ଲାଗି ଆମେ କହୁଛୁଁ। ଆମେ କାହାର ଉପରେ ଆମର ଦୁଶ୍ମନୀ ନାଇଁନ। ଆମେ ଚାହେ ଗୋଟେ ଗରିବ ଘରର ଛୁଆ ହେ, କିନ୍ତୁ ଆମର୍ ଦିହେଁ ଇମାନଦାର ରକ୍ତ ଅଛେ, ଇମାନଦାର ଆମେ ଲଢ଼ମୁ। ଇମାନଦାର ଜଣକେ ଭୋଟ ଦେଇଥିଲୁ, କିନ୍ତୁ ସେ ଆମକେ ବେଇମାନ କରିଛେ। ଯଦି ସରପଞ୍ଚର ହାତେ ନି ହେଇପାରଛେ, ସରପଞ୍ଚ ଲେଖିକରି ଉପରକେ ଜଣଉ, ନେଇକରି ସେନକେ ଯାଇକରି କହୁ କି ଆମର୍ ଦାବି ଇଟା ଅଛେ, ଆର୍ ଆମେ ଇ ସବୁ ଜିନିଷ୍ ଆମକର୍ ପୂରଣ କରାଯାଉ। ଆମର୍ ଗାଁର ବାସିନ୍ଦା ମାନେ ଏତ୍କି ହଇରାଣ ହଉଛନ୍, ଆର୍ ଆମର୍ ଗାଁକେ ଏତେ ଜିନିଷ୍ ଅଛେ, ଆମର୍ ଗାଁକେ ଯେନ୍ ଆସୁଛନ୍ ଲୋକମାନେ, ସେହି ଲୋକମାନେ ଏତ୍କି ଅସୁବିଧା ଭୋଗ କରୁଛନ୍ ବୋଲିକରି ଇ ସବୁ ଜିନିଷ୍କେ ପୁରା କରାଯାଉ। ପ୍ଲିଜ୍ ରିକ୍ୱେଷ୍ଟ କରୁଛୁଁ କି ଇ କୁସଙ୍ଗ ରାସ୍ତାଟା ଜଲ୍ଦ ସେ ଜଲ୍ଦ ବନାଯାଉ। ଲୋକ ଏଥିରେ କୌଣସି ରାଜନୀତି ନାଇଁ କରୁନ୍। ଏଥି ଲୋକର ବହୁତ ଅସୁବିଧା ହଉଛେ। ଦୟାକରି ଏଇ କଲେଜ ଷ୍ଟୁଡେଣ୍ଟ ମାନକେ ପ୍ଲସ୍ ଯେତେ ରୋଗୀ ମାନେ ଅଛନ୍, ଯେତେ ଲୋକ ହଜାର ହଜାର ଲୋକ ଯେନ୍ ଆସୁଛନ୍, ଏମାନଙ୍କୁ ହଇରାଣ କରା ନାଇଁ ଯାଉ। ଆର୍ ସେମାନେ ଆମର୍ କୁସଙ୍ଗ ଗାଁ ସବୁଠାନେ, ମୁଇଁ ଗୁଟେ କୁସଙ୍ଗ ଗାଁର ଛୁଆ ଏ, ମୁଇଁ ମୋର୍ ଗାଁର ଇଜ୍ଜତ ନି ନେବାର୍, ମୁଇଁ ମୋର୍ ଗାଁ କେନ୍ତା ଆଗକେ ଉନ୍ନତି ହଉ ବୋଲିକରି ମୁଇଁ ସେଟା ଚାହୁଁଛେଁ। ମୁଇଁ କେନ୍ ସରକାର କି ଗଭର୍ଣ୍ଣମେଣ୍ଟ କି କେନ୍ ମନ୍ତ୍ରୀ ଏମଏଲଏର ପଛେ ନି ପଡ଼ି କି ମତେ କିଏ ଶିଖେଇନି, ମୁଇଁ କାହାର ଦାବରେ ନି କରବା। ମତେ ଦୁଃଖ ଲାଗୁଛେ କି ମୁଇଁ ଗୁଟେ ଯେନ୍ ଗାଁରେ ଜନ୍ମ ନେଇଛେ, ସେ ଗାଁକେ ଯେନ୍ ଲୋକମାନେ ଆସୁଛନ୍, ପାଞ୍ଚ ଲୋକ ଯେନ୍ ପାଞ୍ଚଟା କଥା ଯେନ୍ କହୁଛନ୍, କୁସଙ୍ଗ ଗାଁ ସବୁଥିରେ ଚମ୍ପିଆନ୍, ଫୁଟବଲରେ ଚମ୍ପିଆନ୍, କ୍ରିକେଟରେ ଚମ୍ପିଆନ୍, ସବୁଥି ଚମ୍ପିଆନ୍। ଆର୍ ଆଜିକା ସେମାନେ ଗୁଟେ ପ୍ରମାଣିତ କରିଦେଲେ ଯେ ଇ ଯେନ୍ କୁସଙ୍ଗ ଗାଁକେ ଆସବାର୍ ରାସ୍ତାରେ ବି, ଖରାପ ରାସ୍ତାରେ ବି ସେଥି ବି ଚମ୍ପିଆନ୍ କରିଦେଲେ। ସବୁଥି ଚମ୍ପିଆନ୍ ହ, କିନ୍ତୁ ଇ ଦୁର୍ନୀତି କାମରେ ଚମ୍ପିଆନ୍ ନି ହ। ପ୍ଲିଜ୍ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛୁଁ, ଇ ରାସ୍ତାଟା ଷ୍ଟୁଡେଣ୍ଟମାନଙ୍କର ଲାଗି ବନେଇ ଦେଉଁ, ଆର୍ ଲୋକ ଯେନ୍ ଅସୁବିଧା ହଉଛନ୍ ସେ ଅସୁବିଧାରୁ ଆପଣ ବଞ୍ଚୁନ୍।